ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଯାତ୍ରା ଦଳ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏସବୁକୁ ନେଇ ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଆଖଡ଼ା ଶାଳରୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଖଡ଼ା ଶାଳରେ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା କାଇମାଟିଆଠାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଆଖଡ଼ା ଆରମ୍ଭ କରିଦେଇଛି। ପ୍ରଥମେ ଆଖଡ଼ା ପୂଜା କରାଯାଇଥିଲା। ଏ ଆଖଡ଼ା ପୂଜାରେ ଯାତ୍ରାନୁଷ୍ଠାନର ପ୍ରଯୋଜକ ମୁକ୍ତିକାନ୍ତ ସାମଲ, ପିଣ୍ଟୁ ବାବୁ, ପରିଚାଳକ ପଞ୍ଚୁବାବୁ, ଲୁଲୁ ବାବୁ ଉପସ୍ଥିତ ଥିଲେ। ଏଥିସହିତ ସମସ୍ତ କଳାକାରମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ନାଟକର ନାଟ୍ୟକାର ତଥା ନିର୍ଦ୍ଦେଶକ, ସମସ୍ତଙ୍କର ଅତି ପରିଚିତ ଜଣାଶୁଣା ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମଧ୍ୟ ଏଠି ଉପସ୍ଥିତ ଥିଲେ। ପୂଜା କାର୍ଯ୍ୟ ସରିବା ପରେ ଆଖଡ଼ା ଆରମ୍ଭ କରାଯାଇଥିଲା ଏବଂ ଏଥିରେ ଅନେକ ନାମୀ ଦାମୀ କଳାକାରମାନେ ଉପସ୍ଥିତ ଥିଲେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନାଟ୍ୟକାର ଓ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକକୁ ନେଇ ଆଖଡ଼ା ଜୋରସୋରରେ ଆରମ୍ଭ କରିଦେଇଛି। ନାଟକର ଶୀର୍ଷକ ରଖାଯାଇଛି ତୁ ହସୁଥିବୁ ମୁଁ କାନ୍ଦୁଥିବି। ଏକ ଭିନ୍ନ ସ୍ୱାଦର ନାଟକ। ଦର୍ଶକମାନେ ନିହାତି ଭାବରେ ଏ ନାଟକରୁ କିଛି ଶିକ୍ଷଣୀୟ ତଥ୍ୟ ପାଇବେ ବୋଲି ନାଟ୍ୟକାର ତଥା ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଏହା ମତ। ଗୀତଗୁଡ଼ିକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ଓଡ଼ିଶାର ଆଗଧାଡ଼ିର ତଥା ସୁପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ।
ଆଜି ମୁଁ ତା ସ୍ତ୍ରୀ ହେଇ ବାସର ଘରେ ତାକୁ ଅପେକ୍ଷା କରୁଛି। ଆଜି ମୁଁ ତା ସ୍ତ୍ରୀ ହେଇ ତା ବାସର ଘରେ ତାକୁ ଅପେକ୍ଷା କରି ବସିଛି। ଗୋଟେ ନଷ୍ଟ ଚରିତ୍ର ଲମ୍ପଟର ସ୍ତ୍ରୀ ମୁଁ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଗୋଟେ ଲମ୍ପଟ ନଷ୍ଟ ଚରିତ୍ରର ସ୍ତ୍ରୀ ମୁଁ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଥିବୁ ମୁଁ କାନ୍ଦୁଥିବି ନାଟକରେ ଓଡ଼ିଶା ଯାତ୍ରା ଜଗତର ଅନେକ ଆଗଧାଡ଼ିର କଳାକାରମାନେ ତଥା ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରିବାର ଦେଖିବାକୁ ମିଳିଛି, ଯେମିତିକି ଟୁନି ମଣ୍ଡଳ, ତ୍ରିଲୋଚନ ନାୟକ, ପପୁ, ବିଜୟ, ସିନେମା ତଥା ଧାରାବାହିକ ଅଭିନେତା ଅଶ୍ୱିନୀ, ବିନି, ଚଳଚ୍ଚିତ୍ର ଓ ଧାରାବାହିକ ଅଭିନେତ୍ରୀ ରଜ କୁଇନ୍ ସ୍ମରଣିକା, ପୁଷ୍ପା, ମଞ୍ଜୁ, ଖଳନାୟକ ପୁଲୁ, ଆଦିକନ୍ଦ, ରାକା, ଏମିତି ଅନେକ।
ଗୋଟେ ନଷ୍ଟ
କେବଳ ଦେଖିବାକୁ ବାକି ରହିଲା ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ଏ ନାଟକଟି ଯାତ୍ରା ମଇଦାନରେ କେତେ ଦୂର ନିଜକୁ ସଫଳ କରିପାରୁଛି। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ